ଦିବ୍ୟକୁଣ୍ଡଳହାରମୁଜ୍ଜ୍ୱଳं ମସ୍ତକୋଜ୍ଜ୍ୱलं ଲୋଳିतं ଗାଢ଼କୁଣ୍ଡଳନେତ୍ରମୁଜ୍ଜ୍ୱଳं ଚନ୍ଦ୍ରଶୀତଳଭାସିतं ହେ ଶିବାପତି ପାର୍ବତୀ ପତେ ତ୍ରାହି ମାं ଭବସାଗର। ମୋର୍ ନାଁ ହଉଛେ ନବଘନ ଦାସ, ପିଠାପୋଟଲ ଘର। ଇ ଯାତ୍ରାଟା ବହୁତ ଦିନ ହେତେ ଲାଗୁଛେ। ଏନେ ମୁଇଁ ପାଣ୍ଡିତ୍ୟ କରବାର୍ ତଥାପି 20 ବରଷ ପାସ୍କେ ହେଲାନ କରତେ ଲାଗୁଛେ। ମୋତେ 74 ବରଷ ହେଲାନ। ଯାତ୍ରାଟା ଆହୁରି ବହୁତ ଆଗକୁ ହଉଛେ। ଇ ପାସର ପାସର ପଡ଼ୋଶୀ ଗାଁମାନଙ୍କୁ ସବୁ ଦେଖି ଆଉଛନ୍, ଇନ ବାଲୁଙ୍କେଶ୍ୱରକେ ଦର୍ଶନ କରୁଛନ୍। ବେଲବୁଡ଼ା ତକ୍ ଇନ ଦୁକାନ ପାତି ସବୁ ହଉଛେ, ଇନ ଦେଖୁଛନ୍, ଚାହୁଁଛନ୍। ରାତି ତେରୁ ଗାଁ ଭିତରେ ନାଟ ପୁନି ହଉଛେ। ବେଲବୁଡ଼ା ଟିକେ କୀର୍ତ୍ତନ ଦୁଇ ପାର୍ଟି ବି ହଉଛେ। କେନ୍ ବର୍ଷେ ପାଲା ହଉଛେ, କେନ୍ ବର୍ଷେ ଦଣ୍ଡ ହଉଛେ। ଇ ପ୍ରକାର ଯାତ୍ରାଟା ଚଲତେ ଲାଗୁଛେ। ଆର୍ ଅଧିକା କାଣା?
ପିଠାପୋଟଲ ବାସିନ୍ଦା, ଜାଙ୍ଗିର ଗ୍ରାମ ପଞ୍ଚାୟତ। ଗଲା ଆମେ ପିଲାଦିନୁ 100 ବରଷ ଦେଖିତେ ଆସିଲୁ, 100 ବରଷ ଉପରେ ହେଲାନ ହଉଛି। ବାଲିକା ପୂଜା।
ବାଲୁକେଶ୍ୱର ବାବା।
ବାଲୁକେଶ୍ୱର ବାବା ଏଥିର ପୂଜା ଆମେ କରତେ ଆସୁଛୁ। ହଁ, ଆସର ପାସର ଗାଁମାନଙ୍କୁ ସବୁ ନେଇକରି ଆସୁ, ସମସ୍ତେ ଆସନ୍। ବସ୍, ବହୁତ ଜାକଜମକ ହେଇକରି ଭଲ ଉତ୍ସାହ ହେସି। ନାଟ ପାଲା ଟିକେ କରସୁଁ, କୀର୍ତ୍ତନ ଭାଗବତ ନାଟ କରସୁଁ।
ମୋ ନାଁ ଶ୍ରୀନିବାସ ପ୍ରଧାନ, ଗ୍ରାମଟା ହେଉଛି ପିଠାପୋଟଲ, ଜାଙ୍ଗିର ପଞ୍ଚାୟତ। ଆରୁ ଏ ପୂଜାଟା ଦୀର୍ଘ ବରଷ ହେଇକରି ହଉଛେ। ଆଗ ମୋର୍ ବାପା ଘରେ କର୍ତ୍ତା ହିସାବେ ବସି ଯାଉଥିଲି। ଏବେ ଆମେ 30 ବରଷ ପାଖାପାଖି ହେଲାନ କର୍ତ୍ତା ହିସାବେ ଅଛୁ। ଏଇଟା ସମସ୍ତେ ଗ୍ରାମବାସୀ, ଅଞ୍ଚଳବାସୀ ମିଶିକରି ଏଇଟା ପୂଜା ପାଠ କରାଯାଉଛି। ଏଇଟା କାର୍ତ୍ତିକ ମାସ ଆରମ୍ଭରୁ କରାଯାଉଛି। ପଞ୍ଚକ 5 ଦିନଟା ମେନ୍ ଏଇ ପୂଜାଟା କରାଯାଉଛି।
ପଞ୍ଚକ 5 ଦିନ।
ପଞ୍ଚକ 5 ଦିନକ ପୂଜା କରିକି ଯାତ୍ରା ହିସାବରେ ବଢ଼ାଯାଉଛି।
ପୂଜା କରାଯାଇକରି ସେଟା ତାର ମାନେ ଯାତ୍ରା ହିସାବରେ ବଢ଼ାଯାଉଛି।
କାର୍ତ୍ତିକ ପୂର୍ଣ୍ଣିମା
କରାଯାଉଛି, ଯାତ୍ରା ଉତ୍ସବ କରାଯାଉଛି।
ଯାତ୍ରା ଉତ୍ସବ କରାଯାଉଛି।
ଅଞ୍ଚଳବାସୀ, ଗ୍ରାମବାସୀ ସହିତ ସହଯୋଗ।
ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତେ ସହଯୋଗ କରୁଛନ୍ତି।
ମୋ ନାଁ ହଉଛେ ଯଜ୍ଞସେନୀ ପ୍ରଧାନ, ଗ୍ରାମର ନାଁ ହଉଛେ ପିଠାପୋଟଲ, ପଞ୍ଚାୟତ ହଉଛେ ଜାଙ୍ଗିର। ଏଇଠାରେ ଯେନ୍ ବାଲୁକା ଲିଙ୍ଗଟା ସ୍ଥାପନା କରାଯାଇ ପୂଜା କରାଯାଉଛି, ଏଇଟା ଦୀର୍ଘ ଦିନ ହେଲା ଆସୁଛି। ଆର୍ ଆମେ 30 ବରଷ ହେଲା ଏଇଟା କରି ଆସୁଛି କର୍ତ୍ତା ହିସାବରେ। ଏଇଟା ହଉଛି ଗୋଟେ ବନ୍ଧୁତ୍ୱର ଏକତାର ପରିଚୟ। ଯେତେବେଳେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋପୀମାନେ ନିଜର ପତି ରୂପେ ପାଇବାର୍ ଲାଗି ସେମାନେ ବାଲୁକା ଲିଙ୍ଗ ସ୍ଥାପନ କରି କରି ପୂଜା କରି ଆସୁଥିଲେ। ସେଇ ପରମ୍ପରା ହିସାବରେ ଏଇଟା ବର୍ତ୍ତମାନ ସୁଦ୍ଧା ସେଟା ଚଲି ଆଉଛି। ହେଲେ ତାର୍ମାନେ ନିଜେ ସବେ ଆମେ ଗୋପୀ ଭାବିକରି କାର୍ତ୍ତିକ ମାସଟା ଗାଧି କରି ବଢ଼େ ସକାଳୁ ରାଇ ଦାମୋଦର ପୂଜା କରି କରି ଭଗବାନଙ୍କୁ ପୂଜା କରସୁ, ଶିବ ମହାପ୍ରଭୁଙ୍କୁ ବାଲୁକା ଲିଙ୍ଗ ରୂପେ। ସେଇଟା ହିସାବରେ କରୁଛୁ। ବହୁତ ତେଣୁ ଦର୍ଶକମାନେ ଆସନ୍ ଇନୁ। ୟା ଗୋଟେ ଏକତାର ବନ୍ଧୁତ୍ୱର ପରିଚୟ। ସେମାନେ ସମସ୍ତେ ପୂଜା କରି କରି ନିଜର ଭଗବାନଙ୍କର ଆଶୀର୍ବାଦ ପାଇବା ସଙ୍ଗେ ସଙ୍ଗେ ସମକିରି ସାଙ୍ଗେ ତାଙ୍କର ବନ୍ଧୁତ୍ୱର ଗୋଟେ ପରିଚୟ ହେସି ଏଟା। ଆର୍ ଆମେ ଏଥିର୍ଲାଗି ଗ୍ରାମବାସୀମାନେ ସମସ୍ତେ ସବୁବେଳେ ଜାଗ୍ରତ ହେଇକରି ସମସ୍ତଙ୍କୁ କେମିତି କରି ଭଲ୍ ହିସାବରେ ସେମାନେ ଦର୍ଶନ ପାତି କରି ପୂଜା ପାଠ କରିବେ ଆର୍ ଭଗବାନଙ୍କର ଆଶୀର୍ବାଦ ଲାଭ କରିପାରିବେ, ସେଥିପାଇଁ ସବୁବେଳେ ଚେଷ୍ଟିତ। ଆଉ ଏଥିର୍ଲାଗି ଗ୍ରାମବାସୀମାନେ ବି ସବୁବେଳେ ଆମକୁ ସାହାଯ୍ୟ ସହଯୋଗ କରି ଆସୁଛନ୍।